ଅଣ୍ଡର-19 ବିଶ୍ୱକପ୍ରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ଭାରତ ରଚିଲା ନୂଆ ରେକର୍ଡ। ହରାରେରେ ଅଣ୍ଡର-19 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲରେ ଭାରତୀୟ ଯୁବ ବାହିନୀର ଚମତ୍କାର ପ୍ରଦର୍ଶନ। ଆଫଗାନିସ୍ତାନ ଦେଇଥିବା 311 ରନ୍ର ପାହାଡ଼ ସଦୃଶ ଲକ୍ଷ୍ୟକୁ ଭାରତ ମାତ୍ର 41 ଓଭର ଗୋଟିଏ ବଲ୍ରେ ହାସଲ କରି 7 ୱିକେଟ୍ରେ ବିଜୟୀ ହୋଇଛି। ଏହା ଅଣ୍ଡର-19 ବିଶ୍ୱକପ୍ ଇତିହାସରେ କୌଣସି ଦଳ ଦ୍ୱାରା ସଫଳତାର ସହ ପିଛା କରାଯାଇଥିବା ସବୁଠୁ ବଡ଼ ଲକ୍ଷ୍ୟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ ଦଳ। ଫୈସଲ ସିନୋଜାଦା 110 ରନ୍ ଏବଂ ଉଇଜେରୁଲା ନିଆଜାଇଙ୍କ 101 ରନ୍ ଶତକ ବଳରେ 50 ଓଭରରେ 4 ୱିକେଟ୍ ହରାଇ 310 ସ୍କୋର କରିଥିଲା ଆଫଗାନିସ୍ତାନ। ଭାରତ ପକ୍ଷରୁ ଓପନର ଆରେନ୍ ଜର୍ଜ ମାତ୍ର 104 ବଲ୍ରେ 115 ରନ୍ର ଏକ ବିସ୍ଫୋରକ ଶତକୀୟ ପାଳି ଖେଳିଥିଲେ। ତାଙ୍କ ବ୍ୟତୀତ ବୈଭବ ସୂର୍ଯ୍ୟବଂଶୀ 33 ବଲ୍ରେ 68 ରନ୍ ଏବଂ ଅଧିନାୟକ ଆୟୁଷ ମାହାତ୍ରେ ଦମଦାର 62 ରନ୍ ସଂଗ୍ରହ କରିଥିଲେ।
नहीं, बहुत अच्छा। और जो मैनर से हम लोग जीते हैं, 310 चेस करना कोई भी गेम में, स्पेशली नॉकआउट गेम में, सेमीफाइनल गेम में इजी नहीं था। और हमने बहुत कन्विंसिंगली ये जीता। टॉप 3, टॉप 4 को रन्स करने थे और बहुत अच्छी बैटिंग करके हमने ये प्रूव किया कि हमारी अच्छी टीम है। हम सिर्फ डिफेंड नहीं कर सकते बट बड़ा स्कोर चेज भी कर सकते। वो कॉन्फिडेंस बहुत अच्छा होगा फाइनल में जाते हुए।
ଏହା ଭାରତର ଐତିହାସିକ ସଫଳତା। ଭାରତ ଏପର୍ଯ୍ୟନ୍ତ 10 ଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିବା ବେଳେ ଏହା ତାଙ୍କର ଲଗାତାର ଷଷ୍ଠ ଥର ଫାଇନାଲ ପ୍ରବେଶ। 5 ଥରର ଚାମ୍ପିୟନ ଭାରତ ଏବେ ଷଷ୍ଠ ଟାଇଟଲ ପାଇଁ ଫେବୃଆରୀ 6ରେ ଇଂଲଣ୍ଡ ସହ ମୁହାଁମୁହିଁ ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।